ନମସ୍କାର, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଓ ଭକ୍ତିର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରିବା ପାଇଁ ଏକ ସ୍ୱତନ୍ତ୍ର ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଭକ୍ତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତୀତରେ ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଆମକୁ ଅଜସ୍ର ଭେଟି ଦେଇଥିଲେ, ଓଡ଼ିଶାର କୋକିଳକଣ୍ଠୀ ଗାୟିକା ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ମହୋଦୟ, ତାଙ୍କର ଆଉ ଏକ ଅନନ୍ୟ ପ୍ରତିବେଦନ ଓଡ଼ିଶା ମାଟି ପାଇଁ ସିଦ୍ଧାର୍ଥ ଭକ୍ତି। ଆମେ ଅନ୍ତର ଭରି ସ୍ୱାଗତ କରୁଛୁ ଆପଣଙ୍କୁ ଆମ ସିଦ୍ଧାର୍ଥ ଭକ୍ତିରେ। ଆଜି ଏମିତି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭେଟି ଦେବାକୁ ଚାହିଁବୁ, କାରଣ ଓମ୍ରୁ ଜାତ ବ୍ରହ୍ମ, ବ୍ରହ୍ମରୁ ଜାତ ନାଦ, ନାଦରୁ ଜାତ ଶବ୍ଦ, ଆଉ ଶବ୍ଦରୁ ସଙ୍ଗୀତ, ସଙ୍ଗୀତକୁ ନେଇ ନୃତ୍ୟ। ତେବେ ସବୁଠୁ ବଡ଼ କଥା ହେଲା ଯେ ଶବ୍ଦ ବ୍ୟତୀତ ସତେ ଯେମିତି ଆମ ଜୀବନକୁ ବୁଝିବା ନିହାତି ଭାବରେ ଏକ କଷ୍ଟକର ବ୍ୟାପାର। ସେ ଶବ୍ଦକୁ ନେଇ ଆମର ସ୍ୱତନ୍ତ୍ର ପ୍ରସ୍ତୁତି ଶବ୍ଦବ୍ରହ୍ମ। ଆଜିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆମମାନଙ୍କ ପାଖରେ ଯିଏ ଅଛନ୍ତି, ଯିଏ ଶବ୍ଦ ସମ୍ବନ୍ଧରେ ଆମ ସହିତ ଆଲୋଚନା ରଖିବେ, ଓଡ଼ିଆ ଭାଷା ସାହିତ୍ୟର ଜଣେ ବରେଣ୍ୟ ଗବେଷକ, ପରିଚିତ ସାରସ୍ୱତ ସାଧକ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ସାର୍, ଜୟ ଜଗନ୍ନାଥ।
ନମସ୍କାର।
ସାର୍, ଆଜି ଆମ ପାଇଁ କ'ଣ ଶବ୍ଦ ରଖିଛନ୍ତି?
ଆଜି ଆମେ ରଖିଛୁ ଯେ ଓମ୍ ଶବ୍ଦ।
ଏ ଓମ୍ ବୋଧହୁଏ ଜୀବନର ଆରମ୍ଭରୁ 21ରୁ ଏକାଦଶାହ ପର୍ଯ୍ୟନ୍ତ ଏ ଓମ୍ ସହିତ ଆମର ସମ୍ପର୍କ। ଆମେ ଯେତେବେଳେ ଯେଉଁ ଠାକୁରଙ୍କୁ ଯେମିତି ଡାକୁ, ତା ପୂର୍ବରୁ ଆମେ ଓମ୍ ବୋଲି ଉଚ୍ଚାରଣ କରୁ। ସାର୍, କ'ଣ କହିବେ?
ହଁ, ଆମ ସଂସ୍କୃତିର ଆଦି ପ୍ରତୀକ ଓମ୍। ଆମେ ଯେଉଁମାନେ ବେଦର କଥା କହୁ, କୌଣସି ଦେବଦେବୀଙ୍କ କଥା କହୁ, କୌଣସି ଆଧ୍ୟାତ୍ମିକ କଥା କହୁ, ଆମେ ପ୍ରଥମେ ଓମ୍କୁ ଉଚ୍ଚାରଣ କରୁ। ଓମ୍ଟି ଆମ ମନ ଭିତରେ, ଆମ ହୃଦୟ ଭିତରେ, ଆମର ସମସ୍ତ ଚିନ୍ତା ଜଗତରେ କେମିତି ଏକ ପ୍ରକାର ଆଚ୍ଛନ୍ନ କରିଦିଏ, ଯେମିତିକିରି ମୁଁ ନିଶ୍ୱାସ ନ ନେଲେ ବଞ୍ଚିପାରିବି ନାହିଁ, ପାଣି ନ ପିଇଲେ ମୋର ତୃଷା ମେଣ୍ଟିବ ନାହିଁ। ଠିକ୍ ସେହିପରି ଆମର ମୁନି ଋଷିମାନେ ଓମ୍ ଆମ ପାଖରେ ଉପସ୍ଥାପନ କରିଛନ୍ତି। ତାହା ହେଉଛି ଏକ ପ୍ରଣବ, ଆଦ୍ୟ ମନ୍ତ୍ର। ବେଦ ଉଚ୍ଚାରଣ ପୂର୍ବରୁ ଓମ୍ ଉଚ୍ଚାରଣ କରାଯାଏ। ଓମ୍ ଏପରି ଏକ ପବିତ୍ର ଧ୍ୱନି, ଏକ ପବିତ୍ର ସଂକେତ, ଏପରି ଏକ ମହାନ ବାର୍ତ୍ତାବହ ଗୋଟେ ଆଧ୍ୟାତ୍ମିକତାର, ଯେ ତାକୁ ଆମେ କେବେ ଆମ ସଂସ୍କୃତିରୁ ଛାଡ଼ିପାରିନାହୁଁ। ଯେଉଁମାନେ ବିଦ୍ୱାନ, ଯେଉଁମାନେ ଋଷି ବାଣୀରେ ବିଶ୍ୱାସ କରନ୍ତି ବା ପ୍ରଚାର କରନ୍ତି ବା ମଣିଷକୁ ଶିଖେଇବାକୁ ଚାହାନ୍ତି, ଓମ୍ ନିଶ୍ଚିତ ଭାବରେ ଉଚ୍ଚାରଣ କରନ୍ତି। ଏଭଳି ଏକ ଦୀପ୍ତିମନ୍ତ ଚେତନାକୁ, ବୁଦ୍ଧିକୁ, ଆମର ସମସ୍ତ ଶରୀରକୁ ଜାଗ୍ରତ କରିଦେଲା ଭଳି, ଶରୀର ଭିତରେ ଗୋଟେ କମ୍ପନ ତିଆରି କରିଲା ଭଳି ହେଉଛି ଏ ମନ୍ତ୍ର ଓମ୍।
ସାର୍, ଆପଣ କହୁଥିଲେ ଯେ ଓମ୍ ଯାହା ଏକ ଚମତ୍କାର ଶବ୍ଦ ଏବଂ ତାହା ଆମ ଶରୀର ଭିତରେ କମ୍ପନ ସୃଷ୍ଟି କରିପାରେ, ଯେ ଆପଣ ତା ଭିତରେ ଆଉ ଏକ ଶବ୍ଦ ବ୍ୟବହାର କଲେ, ତାହା ହେଉଛି ପ୍ରଣବ। ବାସ୍ତବରେ ଏ ପ୍ରଣବଟି କ'ଣ? ପ୍ରଣବ ସହିତ ଆପଣ ଧ୍ୱନି ଶବ୍ଦ ବି ବ୍ୟବହାର କରିଥିଲେ। ଏ ପ୍ରଣବ ଧ୍ୱନିଟି କ'ଣ?
ଯେ ପ୍ରଣବ ହେଉଛି ଯାହାକୁ ଆମେ ଆଦ୍ୟ ଧ୍ୱନି ବୋଲି କହୁଛୁ, ତାକୁ ଆମେ ପ୍ରଣବ ବୋଲି କହୁଛୁ। ଏ ପ୍ରଣବ ହେଉଛି ଏକ ମନ୍ତ୍ର, ଏକ ଉଚ୍ଚାରଣ, ଯେଉଁ ଉଚ୍ଚାରଣରେ ସାମଗ୍ରିକ ଭାବରେ ଗୋଟିଏ ମନ୍ତ୍ରର ସତ୍ତା, ମନ୍ତ୍ରର ଧ୍ୱନି ସତ୍ତା, ତାର ଅର୍ଥ ସତ୍ତା ଉତ୍ପନ୍ନ ହୋଇଯାଏ। ତେଣୁ ଆମେ ଓମ୍କୁ ପ୍ରଣବ ବୋଲି କହୁ ବା ପ୍ରଣବକୁ ମଧ୍ୟ ଓମ୍ ବୋଲି କହୁ। ଓମ୍ ଓ ପ୍ରଣବ ଭିତରେ ପ୍ରାୟତଃ ଆମେ ତଫାତ ଦେଖୁନାହୁଁ, ଯଦିଓ ତାର ଆଭିଧାନିକ ଅର୍ଥ ଅଛି। ସେ ଅର୍ଥ ଆମର ଏଠି ଆବଶ୍ୟକ ହେଉନାହିଁ। ଏଇ ମୁହୂର୍ତ୍ତରେ ଯେତିକି ଆବଶ୍ୟକ ହେଉଛି ଓମ୍।
ଧନ୍ୟବାଦ ସାର୍, ଆପଣ ଭାରି ସରଳ କରି ଆମକୁ ବୁଝାଇ ଦେଲେ ଯେ ପ୍ରଣବ ଧ୍ୱନି ଆଉ ଓଙ୍କାର ଧ୍ୱନି ଭିତରେ ଆମ ଦୈନନ୍ଦିନ ଜୀବନରେ ଯେଉଁ ଓଙ୍କାର ଶବ୍ଦର ବ୍ୟବହାର ଅଛି, ତା ଭିତରେ କୌଣସି ପାର୍ଥକ୍ୟ ନାହିଁ। ଓମ୍ ହିଁ ପ୍ରଣବ ଆଉ ପ୍ରଣବ ହିଁ ଓମ୍। ତେବେ ଓମ୍କୁ ଯିବା ପୂର୍ବରୁ ସାର୍, ଆମେ ସମସ୍ତେ, ଆମକୁ ପିଲାଦିନେ ବି ଆପଣ ଶିଖେଇଛନ୍ତି ଯେ କିଛି କାମ କରିବା ପୂର୍ବରୁ ଆମେ ଓମ୍ ଉଚ୍ଚାରଣ କରିବା। ଏ ଓମ୍ର ବାସ୍ତବରେ ଗଠନ କ'ଣ? ମାନେ ଏହା ଏକ ଅକ୍ଷର ନା ୟା ଆଉ କିଛି ଅଛି ୟା ଭିତରେ?
ମୁଁ ଏକଥା କହିବା ପୂର୍ବରୁ ଆପଣଙ୍କୁ ପଚାରିବି, ଆପଣ ଓମ୍ ଉଚ୍ଚାରଣ କରିପାରିବେ କି?
ଓମ୍ ଟିକେ ଉଚ୍ଚାରଣ କରି ଦେଖନ୍ତୁ।
ମୁଁ ଚେଷ୍ଟା କରିବି ସାର୍।
ଦେଖନ୍ତୁ, ଓମ୍ ଉଚ୍ଚାରଣ କରନ୍ତୁ।
ଓ।
ବେଶ, ଧନ୍ୟବାଦ। ଆପଣ ଯଥାର୍ଥରେ ତାର ଉଚ୍ଚାରଣ କରିଛନ୍ତି, କିନ୍ତୁ ଆପଣ ଉପଲବ୍ଧି କରିପାରିନାହାନ୍ତି ଯେ ଏଇ ଓମ୍ ଧ୍ୱନିର ଗଠନ କିପରି ହେଇଛି। ଏ ତିନୋଟି ଧ୍ୱନିର ସମାହାର। ଗୋଟେ ଅ, ଉ ଏବଂ ମ, ଏ ତିନୋଟି ଧ୍ୱନିର ସମବାୟ, ଅର୍ଥାତ୍ ଏ ତିନୋଟି ଧ୍ୱନି ମିଶିଗଲା ପରେ ଓମ୍ ଉଚ୍ଚାରଣ ହେଉଛି। ଆମେ ଉପଲବ୍ଧି କରିପାରୁନେ। ମୁଁ ଯଦି କହିବି ଓ ଓମ୍ ଓମ୍, ମୁଁ ଯଦି ସଚେତନ ହେଇକି କହିବି ବା ଉଚ୍ଚାରଣ କଲାବେଳେ ଟିକେ ତାର ଧ୍ୱନି ଆଡ଼କୁ ମୁଁ ଦୃଷ୍ଟି ଦେବି, ତାହେଲେ ଆପଣ ଲକ୍ଷ୍ୟ କରିପାରୁଥିବେ।
ହଁ, ମ ଆସୁଛି।
ଉ ଆଉ ମ ଏବଂ ଆମର ସମସ୍ତ ମାନେ ଭାଷା ଜଗତରେ ଏପରିକି କହିବା, ଯଦି ମୁଁ କହିବି ବ୍ରହ୍ମ, ଓ ଅରୁ ଆରମ୍ଭ, ଆମର ଧ୍ୱନି ଅରୁ ଆରମ୍ଭ।
ଅରୁ ଆରମ୍ଭ।
ତେଣୁ ଅ, ଉ, ମ ଏ ତିନୋଟି ମିଶିଗଲା ପରେ ଓମ୍ ଧ୍ୱନିଟି ଜାତ ହେଉଛି ଏବଂ ଏ ଓ ଧ୍ୱନିର ଗୋଟେ ଶିହରଣ ଆସୁଛି। ଅର ଗୋଟିଏ ଅଲଗା ଉଚ୍ଚାରଣ ଅଛି, ଉର ଅଲଗା ଉଚ୍ଚାରଣ ଅଛି, ମର ମଧ୍ୟ ଅଲଗା ଉଚ୍ଚାରଣ ଅଛି, କିନ୍ତୁ ତିନୋଟି ମିଶିଗଲା ପରେ ଆପଣ ଅନୁଭବ କରୁଛନ୍ତି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ସେମାନେ ଉଚ୍ଚାରଣ କରି ଦେଖନ୍ତୁ କିପରି ଭାବରେ ଅ, ଉ, ମ ଏ ସ୍ୱତନ୍ତ୍ର ଭାବରେ ଉଚ୍ଚାରିତ ହୋଇପାରନ୍ତି, କିନ୍ତୁ ତିନୋଟି ମିଶିଗଲା ପରେ ତାର ଯେଉଁ ପ୍ରକମ୍ପନ, ତାର ଯେଉଁ ମିଶ୍ରିତ ରୂପ, ତାର ଯେଉଁ ମିଶ୍ରିତ କହିବା ପ୍ରକ୍ରିୟା, ତାର ଯେଉଁ ପ୍ରଭାବ ହୃଦୟ ଭିତରେ ଆସୁଛି, ତା କିପରି ହେଉଛି, କିପରି ଉଲ୍ଲସିତ କରିଦେଉଛି।
ପ୍ରକ୍ରିୟା ବା ଓମ୍ ସହିତ ଆଧ୍ୟାତ୍ମିକର ସମ୍ପର୍କର କ'ଣ ବା ମନ୍ତ୍ରର ସମ୍ପର୍କ କ'ଣ ଅଛି? କାହିଁକି ସବୁ ମନ୍ତ୍ର ପୂର୍ବରୁ ଆମକୁ କୁହାଯାଇଛି ଓମ୍ ଉଚ୍ଚାରଣ କରିଦିଅ?
ଓମ୍ ଉଚ୍ଚାରଣ କରିବା ଆଦ୍ୟରେ ଏବଂ ଅନ୍ତରେ, ଶେଷରେ ମଧ୍ୟ କରିବା।
ଆଚ୍ଛା, ସାର୍ ଆଜି ଆଉ ଗୋଟେ ନୂଆ କଥା କହିଲେ ଆମମାନଙ୍କୁ। ଆମେ ସବୁବେଳେ ଜାଣିଥିଲେ ଯେ ଆମେ ଓମ୍ କେବଳ ଆରମ୍ଭରୁ ଉଚ୍ଚାରଣ କରିବା। ସାର୍ ଆଜି ଆମକୁ କହିଲେ ଯେ ଓମ୍ ଆମେ ଅନ୍ତରେ ବି ଶେଷରେ ବି ଉଚ୍ଚାରଣ କରିବା।
ନିର୍ଦ୍ଦେଶ ଅଛି।
ନିର୍ଦ୍ଦେଶ ଅଛି।
ବେଦ ପାଠ କରିଲା ବେଳେ ଆପଣ ପ୍ରଥମ ଓମ୍ ଉଚ୍ଚାରଣ କରିବେ ଏବଂ ବନ୍ଦ କଲା ବେଳେ, ଶେଷ କଲା ପରେ ମଧ୍ୟ ଓମ୍ ଉଚ୍ଚାରଣ କରିବେ।
କାରଣ କାହିଁକି?
ଏହାର କାରଣ ହେଉଛି, ଆପଣ ଯେଉଁ ନାଦରୁ ଆରମ୍ଭ କରିଥିଲେ, ଧ୍ୱନିଟାକୁ ଉଚ୍ଚାରଣ କରିଲା ବେଳେ ଆପଣଙ୍କ ମନ ଭିତରେ ଯେଉଁ ଉଲ୍ଲାସ ଆସିଥିଲା, ଯେଉଁ କମ୍ପନ ଆସିଥିଲା, ମନ ଭିତରେ ଯେଉଁ ତଲ୍ଲୀନତା ଆସିଥିଲା, ପାଠ କରିସାରିଲେ, ମନ୍ତ୍ର ପାଠ କରିସାରିଲେ ପୁଣି ସେଇ ଅବସ୍ଥାକୁ ଫେରିଯିବେ, ଯାହାଫଳରେ ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ପ୍ରକମ୍ପନଟି, ହୃଦୟର ଶିହରଣଟି, ମନୋଜଗତର ଉଲ୍ଲାସ ଏ ସମଗତିରେ ରହିବ, ଗୋଟେ ତାଳରେ ରହିବ, ଆଉ କିଛି ବ୍ୟତିକ୍ରମ ହେବ ନାହିଁ।
ସାର୍ ପରୋକ୍ଷରେ ଆମକୁ ନିର୍ଦ୍ଦେଶ କରୁଥିଲେ ଯେ ସେ ତାଳରେ ରହିବ, ଯେଉଁ ନାଦରୁ ଏ ସମଗ୍ର ସୃଷ୍ଟି, ପୁଣି ଥରେ ସେ ନାଦର ପ୍ରକମ୍ପନ ସହିତ ସମାହିତ ହେବାର ପ୍ରକ୍ରିୟାକୁ ଇଏ ସୁସ୍ପଷ୍ଟ କରିଦିଏ, ପଥ ପ୍ରଶସ୍ତ କରିଦିଅନ୍ତି ଓମ୍ର ଉଚ୍ଚାରଣ।
ସମାହିତ ହେବା। ପଥ ପ୍ରଶସ୍ତ କରିଦିଅନ୍ତି। ବେଶ, ଆପଣ ଠିକ୍ ଭାବରେ ବୁଝିଛନ୍ତି କଥାଟି, କିନ୍ତୁ ଏ ସମ୍ପର୍କରେ ଆମକୁ ଆଉ ଟିକେ ଗଭୀର ଭାବରେ ବିଚାର କରିବାକୁ ପଡ଼ିବ। କାରଣ ଆପଣ ପ୍ରଶ୍ନ ଉଠେଇଲେ ଅ, ଉ, ମ ଏ ତିନୋଟିର ସମନ୍ୱୟରେ ଓମ୍ ଧ୍ୱନି ଜାତ ହେଉଛି, କିନ୍ତୁ ଆପଣ ମଧ୍ୟ ପ୍ରଶ୍ନ ପଚାରିପାରିବେ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନେ ମଧ୍ୟ ପଚାରିପାରନ୍ତି, ଆମେ ଓମ୍ ଉଚ୍ଚାରଣ କରିଲା ପରେ କ'ଣ ହେଉଛି? ଏ ମଧ୍ୟ ଗୋଟେ ପ୍ରଶ୍ନ ହେଉଛି, କାହିଁକି ଆମେ ଓମ୍ ଉଚ୍ଚାରଣ କରିଛୁ? ଯିଏ ସମସ୍ତେ ବେଦ ପଢ଼ୁନାହାନ୍ତି, ସମସ୍ତେ ମନ୍ତ୍ର ଉଚ୍ଚାରଣ କରୁନାହାନ୍ତି, କିନ୍ତୁ ସେମାନଙ୍କର ଓମ୍ ସହିତ ସମ୍ପର୍କ କ'ଣ? ସେମାନେ କାହିଁକି ଉଚ୍ଚାରଣ କରିବେ? ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ।
ମାନେ ସିଧାସଳଖ କହିଲେ ଦୈନନ୍ଦିନ ଜୀବନରେ ଓମ୍ ଉଚ୍ଚାରଣ ଆବଶ୍ୟକତା କ'ଣ ଅଛି?
ବାସ୍, ଦୈନନ୍ଦିନ ଜୀବନରେ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ଓମ୍ ଉଚ୍ଚାରଣ କରିପାରିବି, କିନ୍ତୁ ଆମେ କରିପାରୁନା, କରୁନା, ସମ୍ଭବ ନୁହେଁ। କିନ୍ତୁ ଗୋଟିଏ ଦିନରେ ଯଦି ଆମେ 5 ମିନିଟ୍, 7 ମିନିଟ୍, 10 ମିନିଟ୍ ଓମକାର ଉଚ୍ଚାରଣ କରୁ, ସମଗ୍ର ଦିନଟି ପାଇଁ ଆମ ଭିତରେ ଗୋଟେ ବଳ, ଗୋଟେ ଶକ୍ତି, ଆଉ ଏପରି ମନ ଭିତରେ ଗୋଟେ କାର୍ଯ୍ୟ କରିବା ପାଇଁ ଯେଉଁ ଉତ୍ସାହ ସେ ଜାତ ହେଇଯିବ। 5 ମିନିଟ୍ର ଓମ୍ ଉଚ୍ଚାରଣ ଆମ ସାରା ଦିନ ପାଇଁ ଏକ ମାନସିକ ବଳର କାରଣ ହେବ।
ଅତି ଚମତ୍କାର ଭାବରେ ସାର୍ ଆମକୁ ବୁଝାଉଥିଲେ, 5 ମିନିଟ୍ର ଓଙ୍କାର ଉଚ୍ଚାରଣ ଆମ ଭିତରେ ସମଗ୍ର ଦିବସ ପାଇଁ କାର୍ଯ୍ୟ କରିବାର ସାମର୍ଥ୍ୟ, ଶକ୍ତି, ଉତ୍ସାହ ଆମ ଭିତରେ ସୃଷ୍ଟି କରିବ। ଆପଣ ବି ଓଁ ଉଚ୍ଚାରଣ ମାଧ୍ୟମରେ ଏ ଶକ୍ତି ସଞ୍ଚୟ କରିବାର ଅଭ୍ୟାସ ଆରମ୍ଭ କରନ୍ତୁ। ଆମକୁ ସାର୍ ବୁଝାଉଥିଲେ ଯେ 5 ମିନିଟ୍ର ଉଚ୍ଚାରଣ ଆମକୁ ସମଗ୍ର ଦିବସର ଶକ୍ତି, ସାମର୍ଥ୍ୟ, ଉତ୍ସାହ ଆମ ଭିତରେ ସୃଷ୍ଟି କରିଥାଏ, ଆମକୁ ଜାଗ୍ରତ କରାଇଥାଏ ଆମର କର୍ତ୍ତବ୍ୟ ପ୍ରତି। ତେବେ ଏ ଓମ୍ ପଛରେ ସାର୍ ଆରମ୍ଭରେ ଏକ ପ୍ରଶ୍ନର ଉତ୍ତରରେ କହିଲେ ଯେ ଓମ୍ ଏକ ଅକ୍ଷର ନୁହଁ, ଏହା ତିନୋଟି ଧ୍ୱନିର ଏକ ସମ୍ମିଶ୍ରିତ ପ୍ରକ୍ରିୟା, ଅ, ଉ, ମ। ବାସ୍ତବରେ ଏ ଅ, ଉ ଆଉ ମ ଏହାର ଆବଶ୍ୟକତା ଏବଂ ଏହାର ସ୍ୱତନ୍ତ୍ରତା କ'ଣ ରହିଛି?
ଓମ୍ ଧ୍ୱନି ପଛରେ ଅ, ଉ, ମ ଏ ତିନୋଟି ଧ୍ୱନି ରହିଛି। ଆମର ମୁନି ଋଷିମାନେ ତାକୁ ସ୍ପଷ୍ଟ କରିଛନ୍ତି, ଦାର୍ଶନିକମାନେ ତାକୁ ବ୍ୟାଖ୍ୟା ବିଶ୍ଳେଷଣ କରିକି ବୁଝେଇ ଦେଇଛନ୍ତି। ଅ, ଉ, ମ ଯଥାକ୍ରମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କେହି କେହି ତାକୁ ସତ୍ୱ, ରଜ, ତମ ଏହିପରି ତ୍ରିଗୁଣ, ତିନୋଟି ଯେଉଁ ଗୁଣ ଅଛି ତ୍ରିଗୁଣ, ସେ ତ୍ରିଗୁଣ ବୋଲିକି ମଧ୍ୟ ବୁଝାଇଛନ୍ତି। ଆଉ ମଧ୍ୟ କେତେ ବ୍ୟାଖ୍ୟାକାର ଦାର୍ଶନିକ ସେମାନେ କହୁଛନ୍ତି ଯଦି ସ୍ୱର୍ଗ, ମର୍ତ୍ତ, ପାତାଳ ଏହିପରି ଭାବରେ ବୁଝାଇଛନ୍ତି। କେହି ମଧ୍ୟ କହିଛନ୍ତି ଇଏ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ତିନୋଟି କାଳର କଥା। ତେବେ ଏ ତିନୋଟି କାଳର କଥା ସହିତ ବ୍ୟକ୍ତିଗତ ଭାବରେ ମୁଁ ଏବଂ ଅନେକ ଆଲୋଚକ ଦାର୍ଶନିକ ସମର୍ଥନ କରୁନାହାନ୍ତି, ତାହା ଏକ ଭିନ୍ନ କଥା, କାଳର ବ୍ୟାପାର ଏକ ଭିନ୍ନ କଥା। କିନ୍ତୁ ଏଠି ଯେଉଁ ଆଧ୍ୟାତ୍ମିକତାର କଥା ଆସୁଛି, ଯେଉଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁ ଧାର୍ମିକ ଚେତନାର କଥା ଆସୁଛି, ସେଇ କଥା ଟିକେ ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଆମେ ଆମ ପୁରାଣ ଶାସ୍ତ୍ରରେ ଜାଣିଛେ, ପଢ଼ିଛେ, ଯେତେବେଳେ ପ୍ରଥମ ସୃଷ୍ଟି ହେଲା, ବିଷ୍ଣୁ ଅନନ୍ତ ଶୟନରେ ସମୁଦ୍ରରେ ଶୋଇଥିଲେ। ବେଦରେ ଅଛି ଗୋଟିଏ କଥା ଯେ ମୁଁ ଗୋଟିଏ ପୁରୁଷ ମାତ୍ର। ସେ କହିଲେ ମୁଁ ଏକ ପୁରୁଷ, ଏକ ଅହଂ ବହୁଶ୍ୟାମୀ, ମୁଁ ଗୋଟିଏ ପୁରୁଷ, ମୁଁ ବହୁତ ହେବି। ବହୁତ ହେବି ମାନେ ମୋର ପ୍ରସାରଣ ଘଟିବ, ଅନେକ ବ୍ୟାପ୍ତି ଘଟିବ, ମୁଁ ବିକଶିତ ହେବି।
ବ୍ୟାପ୍ତି ହେବ,
ମୁଁ କାହା ଭିତରେ ବିକଶିତ ହେବି, ଏ ପ୍ରଶ୍ନ ତ ଉଠିବ। ତାହେଲେ ବିକାଶର ମାଧ୍ୟମ କ'ଣ?
ମାଧ୍ୟମ କ'ଣ ହେବ?
ବିକାଶର ମାଧ୍ୟମ ହେଉଛି ଗୋଟିଏ ଜୀବ। ତେଣୁ ଜୀବ ଭାବରେ ସିଏ ନିଜକୁ ପ୍ରକଟିତ ଓ ବିସ୍ତାରିତ କରିବାକୁ ଚାହିଁଲେ ଏବଂ ତାଙ୍କର ଇଚ୍ଛା ଶକ୍ତିରୁ ଆମେ ପୁରାଣମାନଙ୍କରେ ପଢ଼ିଛୁ, ତାଙ୍କର ନାଭିରୁ ଗୋଟିଏ ପଦ୍ମ ହେଲା ଏବଂ ସେଇ ପଦ୍ମରୁ ଜନ୍ମ ନେଲେ ବ୍ରହ୍ମା, ଯେଉଁଥିପାଇଁ ବ୍ରହ୍ମାଙ୍କର ଅନ୍ୟ ନାମ ହେଉଛି ପଦ୍ମଯୋନି,
ଆଉ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ପଦ୍ମନାଭ।
ପଦ୍ମନାଭ। ସେ ତାଙ୍କ ନାଭିରୁ ପଦ୍ମ ଉତ୍ପନ୍ନ ହେଲା, ପଦ୍ମନାଭ, ଏବଂ ପଦ୍ମରୁ ସମ୍ଭୂତ ହେଲେ ବ୍ରହ୍ମା, ତେଣୁ ପଦ୍ମଯୋନି। ଏହି ସମୟରେ ଶୁଣିଲେ ବ୍ରହ୍ମା ଗୋଟିଏ ସୂକ୍ଷ୍ମ ନାଦ ଆସୁଛି। ସେ ନାଦକୁ ବ୍ରହ୍ମା ବୁଝୁନଥିଲେ, କ'ଣ ସେ ନାଦ, ସେ ନାଦ କାହିଁକି ତାଙ୍କ ମନ ଭିତରେ ଗୋଟେ ସମ୍ମୋହନ ଭାବ ତିଆରି କରୁଛି। ସେ ସମ୍ପୂର୍ଣ୍ଣ ଭାବରେ ମୋହିତ ହେଇଯାଉଛନ୍ତି, ନିଜକୁ ଭୁଲି ଯାଉଛନ୍ତି। କିନ୍ତୁ ସେ ନାଦ ଯେତେବେଳେ ସେ ନାଦକୁ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି, ସେ ନାଦ ଅନୁସାରେ ନିଜେ ଯେତେବେଳେ ଧୀରେ ଧୀରେ ଉଚ୍ଚାରଣ କରୁଛନ୍ତି, ତାଙ୍କର ସମଗ୍ର ଶରୀର ତଲ୍ଲୀନ ହେଇଯାଉଛି। ଏକ ପ୍ରକାର ଉନ୍ମାଦନା ଭାବ ଆସୁଛି, ଶିହରଣ ଆସୁଛି, ଗୋଟେ ନୂଆ କମ୍ପନ, ଏକ ନୂଆ ଶକ୍ତି ସେ ଅନୁଭବ କରୁଛନ୍ତି। ବିଷ୍ଣୁ ତ ସର୍ବଜାଣ, ଏବଂ ଅନେକ ସମୟରେ ଆମେ କହୁ ସେ ସବୁ ଜାଣିକି କିଛି ନ ଜାଣିଲା ପରି ଏହିପରି ହୁଏ। ସେ ପଚାରୁଛନ୍ତି ବ୍ରହ୍ମାଙ୍କୁ, ଦେବ ଇଏ କି ଧ୍ୱନି? ବ୍ରହ୍ମା କହୁଛନ୍ତି, ଆପଣ ତ ଜଗତ କର୍ତ୍ତା, ଆପଣ ତ ସ୍ୱୟଂ ମୋତେ ସୃଷ୍ଟି କରିଛନ୍ତି, ସ୍ୱୟଂ ସୃଷ୍ଟିକର୍ତ୍ତା, ଆପଣ କାହିଁକି ମୋତେ ପଚାରୁଛନ୍ତି? ଆପଣ ତାର ବ୍ୟାଖ୍ୟା କରନ୍ତୁ। ଏଇ ଯେଉଁ ପ୍ରଶ୍ନଟି ଉଠୁଛି, ମାନେ ବ୍ରହ୍ମା ବିଷ୍ଣୁଙ୍କ ଉପରେ କଥା ଦୋଇଦେଲେ, ବିଷ୍ଣୁ କିନ୍ତୁ ନୀରବ ରହିଲେ। କିନ୍ତୁ ପରବର୍ତ୍ତୀ କାଳରେ ବ୍ରହ୍ମାଙ୍କୁ ଯେଉଁ ଦାୟିତ୍ୱଟି ଦିଆଗଲା, ହେ ବ୍ରହ୍ମା, ସମଗ୍ର ସୃଷ୍ଟି ଜଳମୟ ବା ଅନ୍ଧକାରମୟ, ଆ ଭିତରେ ତମେ ଜୀବନର ସଞ୍ଚାର କର।
ତମେ ପ୍ରଥମ ସୃଷ୍ଟିକର୍ତ୍ତା, ତମେ ପ୍ରଜାପତି, ତମେ ଜୀବ ସୃଷ୍ଟି କର। ତାପରେ ବ୍ରହ୍ମା ସୃଷ୍ଟି କଲେ ସନତ ସନକ ପ୍ରଭୃତି ତାଙ୍କର ମନୋଜାତ ସନ୍ତାନ। ସେ ତ ବିବାହ ହେଇନଥିଲେ ସେତେବେଳକୁ, ତେଣୁ ସନ୍ତାନ ଆସିବେ କେଉଁଠୁ?
ବ୍ରହ୍ମାଣୀ ଆସିନଥିଲେ ସେତେବେଳକୁ।
ବ୍ରହ୍ମାଣୀ ଆସିନଥିଲେ। ତେଣୁ ତାଙ୍କର ମନରୁ ସେ ଜାତ କରିଲେ। ଏଇ ଯେଉଁ ଋଷିମାନେ ଜାତ ହେଲେ, ସେ ପଚାରିଲେ, ଏ ଋଷିମାନଙ୍କୁ ପଚାରିଲେ, ଦାୟିତ୍ୱ ଦେଲେ, ତମେ ଏ ସୃଷ୍ଟି କର। କିନ୍ତୁ ସେମାନେ କେହି ସୃଷ୍ଟି କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। କାହିଁକି କଲେ ନାହିଁ? ଅନେକ ଦାର୍ଶନିକ, ସମାଲୋଚକ ଏବଂ ଋଷି କହିଛନ୍ତି ଯେ ସେମାନଙ୍କର ଧ୍ୟାନ ଥିଲା ସେଇ ଓଙ୍କାର ପ୍ରତି, ଯେଉଁ ଓଙ୍କାରଟି ପ୍ରଥମେ ପିତାମହ ବ୍ରହ୍ମା ତାକୁ ଶୁଣିଥିଲେ ଏବଂ ସେ ଯେତେ ତଲ୍ଲୀନ ହୋଇଯାଇଥିଲେ, ସେତେବେଳେ ବିଭୋର ହୋଇଯାଇଥିଲେ, ସେଇ ମନ୍ତ୍ରର ଶକ୍ତିରୁ ସେଇମାନେ ଜନ୍ମ ନେଇଥିଲେ। ତେଣୁ ସେମାନଙ୍କର କାମ ହେଲା ସେଇ ମନ୍ତ୍ରର ଅନୁଧାବନ କରିବେ, ସେଇ ମନ୍ତ୍ରର ପଛେ ପଛେ ଯିବେ ଏବଂ ସେ ମନ୍ତ୍ରକୁ ଆବିଷ୍କାର କରିବେ। ସେ ମନ୍ତ୍ର କ'ଣ, ସେ ମନ୍ତ୍ର କି ପ୍ରକାର ଆମ ଭିତରେ ସ୍ପନ୍ଦନ ଆଣୁଛି, ଆମ ଉପରେ ନୂଆ ଭାବ ଆଣୁଛି, ଆମକୁ ଏକ ଦିବ୍ୟ ଜଗତକୁ ନେଇଯାଉଛି। ସେ ଲାଗି ସେଇମାନେ ସମସ୍ତେ ଚାଲିଗଲେ ତପସ୍ୟାର ପଥରେ। ଆମେ ଯଦି ବିଚାର କରିବା, ଅ ଉ ମ, ସତ୍ୱ ରଜ ତମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏଇଠୁ ହିଁ ଆମର ଦର୍ଶନର ଆରମ୍ଭ ହେଉଛି। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ବିନାଶକର୍ତ୍ତା ବା ଧ୍ୱଂସକର୍ତ୍ତା। ରଜ ଭାବ ହେଉଛି ସୃଷ୍ଟିର ଭାବ। ସୃଷ୍ଟିର ଭାବ ମାନେ ଗୋଟିଏ ଜୀବ ଜନ୍ମ ନିଏ, ତା ପାଇଁ ଆବଶ୍ୟକ କ'ଣ? ତା ପାଇଁ ଆବଶ୍ୟକ ଖାଦ୍ୟ, ବାସ, ଗୃହ ଇତ୍ୟାଦି ଇତ୍ୟାଦି ଆବଶ୍ୟକ। ସେ ଖାଦ୍ୟ, ବସ, ବାସ ଯୋଗାଇବା ବ୍ରହ୍ମାଙ୍କର କାମ ନୁହେଁ, ତାହା ହେଉଛି ବିଷ୍ଣୁଙ୍କର କାମ। ସେ ପାଳନ କରିବେ, ସେ ପାଳନକର୍ତ୍ତା। ଉପନିଷଦରେ କୁହାଯାଇଛି, ଯଦି ଏମିତି ଜୀବଜଗତ ସୃଷ୍ଟି ହେଇ ଚାଲିଥିବେ ତାହେଲେ ଜଗତରେ ତ ସ୍ଥାନ ମିଳିବନି, ଆସନ୍ତା ପିଢ଼ି, ଆସନ୍ତା ଯୁଗର ମଣିଷମାନଙ୍କ ପାଇଁ ସ୍ଥାନ ମିଳିବ ନାହିଁ, ନୂତନ ସୃଷ୍ଟି ସ୍ଥାନ ଅଭାବ ରହିବ।
ନୂତନ ସୃଷ୍ଟି ପାଇଁ ସ୍ଥାନର ଅଭାବ ରହିବ।
ତେଣୁ ଶିବଙ୍କୁ, ମହେଶ୍ୱରଙ୍କୁ ଦିଆଗଲା ସେ ଦାୟିତ୍ୱ, ତମେ ହେବ ସଂହାରକର୍ତ୍ତା, ସେ ସଂହାର କରିବେ।
ସବୁ ଆରମ୍ଭର ଗୋଟେ ଶେଷ,
ଗୋଟିଏ ସବୁ ଆରମ୍ଭର ଓ ବିକାଶର ମଧ୍ୟ, କାହିଁକିନା ଆମର ଦର୍ଶନ ଶାସ୍ତ୍ରରେ କୁହାଯାଇଛି ଏ ସୃଷ୍ଟି ବାରବାର ଧ୍ୱଂସ ହେଉଥାଏ, ପୁଣି ସୃଷ୍ଟି ହେଉଥାଏ, ଗୋଟେ ଚକ୍ର ପରି ଅବିରତ ତା ଗତି କରୁଥାଏ।
ଯେମିତି ଓଙ୍କାରର ସ୍ୱରୂପ ଆପଣ କହନ୍ତି ଲେଖିଲା ବେଳେ, ତାହା ବି ଏକ ସୁନ୍ଦର ଚକ୍ରର ସ୍ୱରୂପ।
ଲେଖିଲା ବେଳେ ସ୍ୱରୂପ ଠିକ୍ ସେହିପରି ଏ ଜଗତ ଏକ ଚକ୍ରବତ ଘୁରୁଛି, ଜୀବନ ଏକ ଚକ୍ରବତ ଘୁରୁଛି, କାଳ ଏକ ଚକ୍ରବତ ଘୁରୁଛି।
ଏ ଜୀବନ ଏକ ଚକ୍ର, ଏ କାଳ ହେଉଛି ଏକ ଚକ୍ର, ଏ ସମଗ୍ର ସୃଷ୍ଟି ହେଉଛି ଏକ ଚକ୍ର। ଏଠି ଯାହା ଆରମ୍ଭ, ଏଠି ତାହା ହିଁ ଶେଷ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାରବାର ଗତି, ଏମିତି ଚିରାଚରିତ ପ୍ରଥାରେ କେଉଁ ପ୍ରବହମାନ ଯୁଗରୁ ଇଏ ପ୍ରବାହିତ ହୋଇ ଆସିଛନ୍ତି ଏ ପ୍ରକ୍ରିୟା, ଏବଂ ତାର କେନ୍ଦ୍ର ହେଉଛନ୍ତି ଏ ଓଙ୍କାର, ଯାହାର ସ୍ୱରୂପ ବି ଚକ୍ରକାର। ସାର୍ କହୁଥିଲେ ଓମ୍ର ତାତ୍ତ୍ୱିକ ଆଲୋଚନାର କଥା, ମୂଳ ତ୍ରିଶକ୍ତିର କଥା, ତ୍ରିଗୁଣର କଥା, ଅର୍ଥାତ୍ ଓମ୍ ହିଁ ସୃଷ୍ଟିର ପ୍ରତୀକ। କିନ୍ତୁ ଆମେ ଆପଣଙ୍କ କଥା ମୁଁ ପଚାରିବାକୁ ଚାହିଁବି ଯେ ଦୈନନ୍ଦିନ ଜୀବନରେ ତେଲ ଲୁଣର ଗୁଜୁରାଣ ମେଣ୍ଟୁ ମେଣ୍ଟୁ ଯେତେବେଳେ ଆମ ପାଖେ ସମୟ ନାହିଁ, ସେତେବେଳେ ଯଦି କିଛି ସମୟ ମୁଁ ଓମ୍ ପାଇଁ ଦେଉଛି ସାର୍, ତାହେଲେ ମୋର ବାସ୍ତବରେ ସ୍ଥୂଳ ଭାବରେ କ'ଣ ଲାଭ ହେବ?
ସ୍ଥୂଳ ଭାବରେ ଲାଭ ହେବ। ଆପଣ ଭଲ କଥାଟି ପଚାରୁଛନ୍ତି ମିଲନ ବାବୁ। ଆପଣଙ୍କୁ ମୁଁ ସେଇଥିପାଇଁ କହିଥିଲି ଆପଣ ଓମ୍ ଉଚ୍ଚାରଣ କରନ୍ତୁ। ଆପଣ କ'ଣ ଅନୁଭବ କରିଲେ?
ମୋ ଭିତରେ ଗୋଟେ ଅଲଗାର ଗୋଟେ ପ୍ରକମ୍ପନ, ଗୋଟେ ଶିହରଣ, ଗୋଟେ କମ୍ପନ ଆସୁଛି, ସମ୍ ଭାଇବ୍ରେସନ ଯାହାକୁ କୁହାଯାଏ ଇଂରାଜୀରେ,
ଗୋଟେ କମ୍ପନ ଗୋଟେ ଆସୁଛି, ଭାଇବ୍ରେସନ୍। ସେଇ ଭାଇବ୍ରେସନ୍ଟା ଆପଣ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ଆମର ନାଭି କେନ୍ଦ୍ରରୁ ଆସୁଛି। ଏମିତିକି ଆମେ ଯେକୌଣସି ଧ୍ୱନି ଜୋରରେ ଉଚ୍ଚାରଣ କରୁଛୁ, ସେ ସବୁ ଧ୍ୱନି ସେଇ ନାଭି କେନ୍ଦ୍ରରୁ ହିଁ ଆସୁଛି। ଓମ୍ ଉଚ୍ଚାରଣ କରିଲା ବେଳେ ବିଶେଷତଃ ଭାବରେ ନିଜେ ଟିକେ ପରୀକ୍ଷା କରି ଦେଖନ୍ତୁ। ଏକ କାର୍ଯ୍ୟକ୍ରମ ଦେଖୁଥିଲା ବେଳେ, ଆମ କଥା ଶୁଣୁଥିଲା ବେଳେ ସେମାନେ ଟିକେ ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ ଯେ ଓମ୍ ଉଚ୍ଚାରଣ କରୁଛନ୍ତି, ତାଙ୍କର ଶରୀରର କେଉଁ ଅଙ୍ଗ, କେଉଁ ଅଂଶରେ ଗୋଟେ ଆଘାତ ତିଆରି ହେଉଛି। ଧ୍ୱନିର କାମ ହେଉଛି,
ମାନେ ଓମ୍ ଦ୍ୱାରା ପ୍ରଭାବିତ ହେଉଛି, ଉଚ୍ଚାରଣ ଦ୍ୱାରା ପ୍ରଭାବିତ ହେଉଛି।
ଧ୍ୱନିଟା ଗୋଟେ ଆଘାତ ଦେବ, ଆମ ଭିତରେ ଗୋଟେ ଆସିବ ଅନୁଭବ,
ଉଚ୍ଚାରଣଗତ ଗୋଟେ ସ୍ପର୍ଶ ମିଳିବ ସେ ଅଙ୍ଗରେ,
ଗୋଟିଏ ଅଙ୍ଗରେ ସ୍ପର୍ଶ ଅନୁଭବ ହେବ।
ଅନୁଭବ ହେବ।
ତେଣୁ ଓଁ ଉଚ୍ଚାରଣ କାଳରେ ସେ ନାଭି କେନ୍ଦ୍ରରୁ ତା ଧୀରେ ଧୀରେ ଉପରକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗତି କରେ ଏବଂ ଯେତେବେଳେ ଓଁ ଆମର ଉଚ୍ଚାରଣ ସରିଯାଏ, ମାନେ ଅତ୍ୟନ୍ତ ସ୍ଥିର ଭାବରେ ଯଦି ମନୋଯୋଗ ଦେଇକରି ଲକ୍ଷ୍ୟ କରିବୁ, ତାହେଲେ ତାର ମସ୍ତିଷ୍କରେ ଶେଷ ସ୍ପର୍ଶ ସୃଷ୍ଟି ହେଉଛି। ଶେଷ ସ୍ପର୍ଶ ହେଉଛି ମସ୍ତିଷ୍କରେ।
ଯେଉଁ ତରଙ୍ଗ ସୃଷ୍ଟି ହେଉଛି ତା ମସ୍ତିଷ୍କରେ ସମାପ୍ତ ହେଉଛି,
ବେଶ ବେଶ ତରଙ୍ଗ ଧୀରେ ଧୀରେ ଉଠୁଛି ଏବଂ ତା ମସ୍ତିଷ୍କକୁ ଯାଉଛି, ସ୍ପର୍ଶ କରୁଛି।
ସଞ୍ଚରିତ ହେଉଛି ଧୀରେ ଧୀରେ।
ଯେମିତି ଗୋଟିଏ ନଈରେ ସ୍ଥିର ଭାବରେ ତରଙ୍ଗ ତିଆରି ହେଉଛି, ଧୀରେ ଧୀରେ ଗତି କରୁଛି, କିମ୍ବା ସମୁଦ୍ର ଶାନ୍ତ ଥିଲାବେଳେ ଧୀରେ ଧୀରେ ଆସୁଛି, କୂଳରେ ପିଟି ହେଇଯାଉଛି, ପୁଣି ଫେରିଯାଉଛି, ପୁଣି ଆସୁଛି। ଏ ଅନୁରୂପ ଗୋଟିଏ କଥା। ଆମେ ବାରମ୍ବାର ଯଦି ସେଇ ଓଙ୍କାର ଧ୍ୱନିକୁ ଉଚ୍ଚାରଣ କରିବୁ, ତାହେଲେ ଆମର ନାଭିକେନ୍ଦ୍ର ଠାରୁ ମସ୍ତିଷ୍କ ପର୍ଯ୍ୟନ୍ତ ଯେତେ ଅଙ୍ଗର କେନ୍ଦ୍ର ସବୁ ଅଛି, ଶରୀରର ଯେତେ କେନ୍ଦ୍ର ଅଛି, ଯେଉଁମାନେ ଯୋଗୀ ଋଷି ସେଇମାନେ ତାକୁ ଜାଣିଛନ୍ତି, ତାକୁ ବତେଇ ଦେଇଛନ୍ତି। ସାଧକମାନେ ବିଶେଷ କରି ସେ କେନ୍ଦ୍ର ଗୁଡ଼ିକ ସହିତ ପରିଚିତ। ସେ କେନ୍ଦ୍ର ଗୁଡ଼ିକକୁ ଯୋଗଶାସ୍ତ୍ରରେ ଚକ୍ର ବୋଲିକରି କୁହାଯାଏ। ଏ ଚକ୍ର ଗୁଡ଼ିକ ମୁଁ ଟିକେ ସୂଚାଇ ଦେବାକୁ ଚାହିଁବି ଏଇଠି ଯେ ଆମର ମେରୁଦଣ୍ଡର ଦୁଇ ପାଖରେ ଦୁଇଟି ନାଡ଼ି ଆସିଛି ଏବଂ ମେରୁଦଣ୍ଡ ଭିତରେ ଗୋଟିଏ ନାଡ଼ି ବି ଅଛି, ଉତ୍ତରା ମହାଶିରା ବୋଲିକରି ଆମେ ବିଜ୍ଞାନରେ ପଢ଼ିଛୁ। ଏବଂ ଆମର ଭେଷଜ ବିଜ୍ଞାନରେ ଅର୍ଥାତ୍ ମେଡ଼ିକାଲ ପାଠରେ, ମେଡ଼ିକାଲ ସାଇନ୍ସରେ ଅନେକ ଦେଖିଥିବେ ଯେ ଦୁଇଟି ଚିତ୍ର ଅଛି, ଏଇଭଳି ଦୁଇଟି ସାପ ଫଣା କରିକି ଦୁଇ ପାଖରୁ ରହିଛନ୍ତି।
ସାର୍, ଆମର ଯେଉଁ ଲୋଗୋଟା ଯେଉଁ ଅଛି ତାର, ସେ ଦୁଇଟି ସାପ ଏମିତି ବୁଲି ବୁଲିକି ଅଛନ୍ତି, ମଝିରେ ଆଉ ଗୋଟେ ଦଣ୍ଡ ଅଛି, ପ୍ରତୀକ।
ଯେଉଁ ଲୋଗ ଅଛି ଯେଉଁଟା ତ ସେଟା ତାର ପ୍ରତୀକ, ଭେଷଜ ବିଜ୍ଞାନର ତା ପ୍ରତୀକ। ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଆମର ସମସ୍ତ ଶକ୍ତି ସେଇ ଦୁଇଟି ଭିତରେ ହିଁ ପ୍ରଭାବିତ ହୁଏ ଏବଂ ଆଉ ଗୋଟିଏ ଅଦୃଶ୍ୟ ଶକ୍ତି ଅଛି ଯାହାକୁ ସୁଷୁମ୍ନା ବୋଲିକରି ଆମେ କହୁ। ସେ ସୁଷୁମ୍ନାଟି ଥାଏ କ'ଣ ଥାଏ? ନିର୍ଜୀବ ଅବସ୍ଥା ଥାଏ, ଅଚଳ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ଥାଏ, ଜଡ଼ ଅବସ୍ଥାରେ ଥାଏ।
ସୁପ୍ତ ଅବସ୍ଥାରେ, ଜଡ଼ ଅବସ୍ଥାରେ
ଏବଂ ଯୋଗ କରିବାର ଅର୍ଥ ଏବଂ ଆମେ ଏଇ ଓଙ୍କାର ଉଚ୍ଚାରଣ କରିବାର ଅର୍ଥ ହେଉଛି ଏଇ ଯେଉଁ ନାଡ଼ିଟି ସୁପ୍ତ ଅବସ୍ଥାରେ ଅଛି ତାକୁ ଆଉ ଟିକେ ଜାଗ୍ରତ କରିଦେବା। ଆମର ଯୋଗଶାସ୍ତ୍ରରେ, ଦର୍ଶନ ଶାସ୍ତ୍ରରେ ସେମାନେ କହିଛନ୍ତି, ଋଷିମାନେ କହିଛନ୍ତି, ଦାର୍ଶନିକମାନେ କହିଛନ୍ତି, ଯେଉଁମାନେ ଯୋଗ ଅଭ୍ୟାସ କରିଛନ୍ତି ସେମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ଅଛି ଯେ ସେ ନାଡ଼ି ସଞ୍ଚାଳିତ ହେଇଯିବ। ତା କେମିତି ହେବ ନା, ଆପଣ କୁଆ ଯେ ଆପଣ କେଳା ଦେଖିଥିବେ, କେଳା ପେଡ଼ିରେ ସାପ ଥାଇ ଦେଖିଥିବେ। ସାପୁଆ ଖେଳା କ'ଣ କରେ? ଟିକେ ସେ ପେଡ଼ିଟିକୁ ଉଠେଇଦେବ ଏବଂ ଟିପାଟିଏ ମାରିଦେବ। ଏଇ ସାମାନ୍ୟ ଟିପା ଗୋଟେ ନାଦ ଭଳି ଅନୁଭୂତ ହେବ ସାପକୁ, ସାପ ଫଣା ଟେକିକିରି ଉଠିବ। ଠିକ୍ ସେଇଭଳି ଯେଉଁ ନାଡ଼ିଟି ସୁପ୍ତ ଭାବରେ ରହିଛି, ଆପଣ ତାକୁ ଟିକେ କ'ଣ ସଞ୍ଚାରିତ କରିଦିଅନ୍ତୁ, ଚଞ୍ଚ ଓଙ୍କାର ରୂପକ ମନ୍ତ୍ରରେ ଟିପାଟେ ମାରିଦିଅନ୍ତୁ, ସିଏ ଫଙ୍କିରି ଉଠିବ।
ଓଙ୍କାର ରୂପୀ ଟିପା ମାରିଦେବା, ଟିପା ମାରିଦେବା।
ଏବଂ କେହି କେହି ବନ୍ଧୁ ଆମର କହିଛନ୍ତି, ଦାର୍ଶନିକମାନେ କହିଛନ୍ତି, ଆପଣ ଦେଖୁଛନ୍ତି ନା ଏ ପାଇପ୍, ପାଣି ପାଇପ୍ ବନ୍ଦ ହେଇ ରହିଛି, ଆପଣ ତାକୁ ଖୋଲି ଦିଅନ୍ତୁ, ବସ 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 କରି ପାଣି ଗଦା ହେଇପଡ଼ିବ। ତାର ମାନେ କ'ଣ? ଗୋଟିଏ ବିଷୟ, ଗୋଟିଏ ବସ୍ତୁ ଆବଦ୍ଧ ହୋଇକିରି ଥିଲା, ତା ପାଇଁ ପଥ ନଥିଲା, ବନ୍ଦ ହେଇଥିଲା, ମୁହଁଟା ବନ୍ଦ ହେଇଥିଲା, ମୁହଁଟା ଖୋଲିଗଲା, ଶକ୍ତି କ'ଣ ହେଇଗଲା? ଶକ୍ତିର ଗୋଟିଏ ନବ ଉଚ୍ଛ୍ୱାସ ଆମେ ଦେଖିଲୁ। ଯେମିତି ଗୋଟିଏ ବିଜୁଳି ମାରୁଛି, ଆକାଶରୁ ମାଟିକୁ ପ୍ରକମ୍ପିତ କରିଦେଉଛି, ଗୋଟିଏ ମୁହୂର୍ତ୍ତକ ଭିତରେ ଯୋଡ଼ି ଦେଉଛି, ଯେଉଁ ଶକ୍ତିଟି ସୁପ୍ତ ଶକ୍ତି ତାହା ଜାଗ୍ରତ ହେଇଯିବ। ଏ ଜାଗ୍ରତ ଫଳରେ ଆମର ଚିତ୍ତୋଦୟ ଘଟିବ, ଆମର ନୂଆ ରୂପ ପ୍ରକାଶ ହେବ, ଆମର ସମସ୍ତ ସ୍ଥିରତା, ଜଡ଼ତା, ସ୍ଥାଣୁତା, ଏପରିକି ଯଦି କହିବି ଆମ ନିର୍ବୋଧତା, ଆମର ଅନୁଭବ ବିହୀନତା ଯେଉଁ ଗୁଣ ବା ଅବସ୍ଥା ତା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଏକ ନୂଆ ଜୀବନ ଆସିବ, ନୂଆ ସ୍ପନ୍ଦନ ଆସିବ, ଆମେ ଶକ୍ତିକୁ ଅନୁଭବ କରିପାରିବା।
ତେଣୁ ନବୀନ ଶକ୍ତିର ଉତ୍ସକୁ ନିଜ ଭିତରେ ସଞ୍ଚାରିତ କରିବା ପାଇଁ ହେଲେ ଓମ୍ର ଉଚ୍ଚାରଣ, ଓମ୍ ଉଚ୍ଚାରଣର ଅଭ୍ୟାସ ହିଁ ଆମ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ, ଯେଉଁ କଥା ସାର୍ ଆମକୁ ବାରମ୍ବାର କହୁଥିଲେ ଯେ ଜଡ଼ ଚେତନକୁ ଜାଗ୍ରତ ଚେତନରେ ରୂପାନ୍ତରିତ କରିବା ପାଇଁ ହେଲେ ଓମ୍ ହିଁ ଏକମାତ୍ର ପଥ। ଆଜିର ଆଲୋଚନାକୁ ଏଇଠି ରଖିବା, ସମୟ ନିର୍ଦ୍ଦେଶ ଦେଲାଣି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଭେଟିବି ସିଦ୍ଧାର୍ଥ ଭକ୍ତିର ଶବ୍ଦ ବ୍ରହ୍ମରେ ଆପଣମାନଙ୍କୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।